ବ୍ରହ୍ମପୁର ମହାନଗର ନିଗମର 31 ନମ୍ବର ୱାର୍ଡରେ ଆୟୋଜିତ ହୋଇଥିଲା ବିଜେପିର ଜନସମ୍ପର୍କ ଅଭିଯାନ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗଞ୍ଜାମ କଳା ପରିଷଦ ନିକଟସ୍ଥ ଜଗନ୍ନାଥ ମନ୍ଦିର ଛକଠାରୁ ଏକ ବିରାଟ ପଟୁଆରରେ ବାହାରି ୱାର୍ଡର ସମସ୍ତ ସାହି ବୁଲିବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ବ୍ରହ୍ମପୁରକୁ ସାମିଲ କରାଇ ଏକ ବିକଶିତ ବ୍ରହ୍ମପୁର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ଜନସାଧାରଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର। ଆଜି ଜନସମ୍ପର୍କ ଅଭିଯାନ ବେଳେ ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାରଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ 31 ନମ୍ବର ୱାର୍ଡର ଭାରତୀୟ ଜନତା ପାର୍ଟି କର୍ପୋରେଟର ପ୍ରାର୍ଥିନୀ ଦୀପ୍ତିମୟୀ ଦାସ, ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ସଞ୍ଜୟ ଜେନା, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଟୁଟୁନ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ କେ ରବି ରାଓ, ଲୋକନାଥ ସାମନ୍ତରା, କମଲ ପାତ୍ର, ଦେବୁନ ପଟ୍ଟନାୟକ, ଶିରିଡି ବିକ୍ରମ, ଶକ୍ତି ପଟ୍ଟନାୟକ, ତାରିଣୀ ସାହୁ, ଶେଖର ମହାରଣା, ଯଜ୍ଞ ପଣ୍ଡା, ରମା ବଲ୍ଲଭ ମହାନ୍ତି, କୃଷ୍ଣ ପଲେଇ ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଏହି ଜନସମ୍ପର୍କ ଅଭିଯାନରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।